ଆମ ନୂଆ ଫୋନ୍ ହେଇଯାଇଛି ନା ମା, ସେଥିପାଇଁ ଚିହ୍ନି ପାରୁନି। ହେଁ, ନୂଆ ଫୋନ୍ ହେଇଯାଇଛି କହିକି ଆମ ବୁଗୁ ଚିହ୍ନି ପାରୁନି। ଏଇଟା ଦେଖ, ବୁଗୁ କାଇଁ ରେ? ଏଇ ରେ ମାଉ ଗୋ। ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ ସ୍ୱାଗତ କରୁଛି। ତ କିଛି ଦିନ ହେବ ଟିକେ ଭିଡ଼ିଓ ଡିଷ୍ଟାନ୍ସ ମାନେ ଡିଷ୍ଟର୍ବାନ୍ସ ଆସିଯାଇଛି, କାହିଁକିନା ଘର କାମ ଚାଲିଥିଲା, ତ ବହୁତ କିଛି ଚେଞ୍ଜେସ୍ ବି ହେଇଯାଇଛି। ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ, କାହିଁକିନା ଏଇଟା ଆଉ କିଛି ରହିଯାଇଛି ଯେଉଁଟାକି ମୁଁ ଦେଇନଥିଲି। ତ ସେଗୁଡ଼ା ସବୁ ଆଜି ଦେବା ଆଉ ଦେଖିବା କ'ଣ ସବୁ ହେଉଛି। ତ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ। ଆମ ନୂଆ ଫୋନ୍ ହେଇଯାଇଛି ନା ମା, ସେଥିପାଇଁ ଚିହ୍ନି ପାରୁନି। ହେଁ, ନୂଆ ଫୋନ୍ ହେଇଯାଇଛି କହିକି ଆମ ବୁଗୁ ଚିହ୍ନି ପାରୁନି। ଏଇଟା ଦେଖ, ବୁଗୁ କାଇଁ ରେ? ଏଇ ରେ। ଓ ଘର ବନାଲି ଗୋ, ଭିତର ଦିକେ ସାମା ହେଲେ ତ ଦେଖିବେ। ତ ଦେଖିପାରୁଥିବେ, ବୁଗୁ ବର୍ତ୍ତମାନ ଗାଧେଇ ଆସିଛି ଆଉ ମୁଁ ତାକୁ ଧରିକି ଖୁଆଇ ଦେଉଥିଲି, କିନ୍ତୁ ସେ ତା ନିଜେ ପିଇବ କହିକି ଜିଦି କରିକି ଛଡ଼େଇ ନେଲା ବୋତଲ। ଦେଖନ୍ତୁ ସିଏ ଏବେ କେମିତି ହେଉଛି। ସେ ଶୋଇବନି, ମାନେ ଦିନ 11:30 ହେଲାଣି। ତାପରେ ରିସେଣ୍ଟଲି ମୁଁ ଏ ମୋବାଇଲ କଭରଟା ନେଇକି ଆସିଛି ମୋର, କାହିଁକିନା ଗୁଲୁ ଭାଙ୍ଗି ଦେଉଛି। ସେଦିନ ତା ମାଆର କ୍ୟାମେରା ଭାଙ୍ଗି ଦେଇଥିଲା। ମୁଁ ଅଲଗା ପ୍ରକାର କଭର ଆଣିଥାନ୍ତି, ବଟ୍ ଆଉ କ୍ୟାମେରା ପ୍ରୋଟେକ୍ଟର ଯେହେତୁ ନଥିଲା ଆଉ ଏଗୁଡ଼ା ଟିକେ କ୍ୟାମେରା ସେଫ୍ ଗାର୍ଡ଼ ଭଳିଆ ରହିବ, ସେଥିପାଇଁ ଏଇ କଭର ଗୁଡ଼ା ବେଷ୍ଟ ଏବେକା ପାଇଁ। ତ ବିଛୁଆତି ଏବେ ଶୋଇବନି କି ମୋତେ ବି ଶୋଇତେ ଦେବନି ଧୁମ୍ ଖରାଟାରେ। ପାଗ 2 ଦିନ ଠିକ୍ଠାକ୍ ଥିଲା ସେମିତି, ମାନେ ଗତକାଲି ଆଉ ପରଦିନ ପ୍ରବଳ ଖରା ହେଇଥିଲା, ବହୁତ ଗରମ, ମାନେ ପୁରା ଗିଜି ଗିଜି ପ୍ରକାର ଗରମ ଲାଗୁଥିଲା। ଆଉ ଆଜି ଟିକେ ଏମିତି ଦେଖିପାରୁଥିବେ କେମିତି ଅଛି। ଆଉ ତୁମେ ଶୋଇବନି କି? ହେଁ, ଶୋଇପଡ଼ ଶୋଇପଡ଼, ଏମିତି କଡ଼ା କଡ଼ା ଏମିତି କଡ଼େଇକି ଶୋଇପଡ଼। ଶୋଇବନି ତ? ଦେଖିପାରୁଥିବେ ତାର ଯେଉଁ ବଦନକୁ। ତାକୁ ନିଦ ଲାଗୁଛି, କିନ୍ତୁ ସେ ଶୋଇପାରୁନି। ଏଇନା ଏମିତି ସେ ଅଧଘଣ୍ଟା କାନ୍ତର ଛାଟି ପିଟି ହେଲା ପରେ ଯାଇକି ଶୋଇବ। ପାଙ୍କୁ ପାଙ୍କୁ ଖରାପ ହେଇଗଲା କେମିତି ଫେର? ବାଜୁଥିଲା ଯେ। କିଏ ଉଠେଇଲା? ବୁଧିଆ ଆକୁ ତୁ ଇଆଡ଼େ ଯିବା ଆରେ। ଆମେ ପଳେଇଲେ, ତୁ ଥା। ସେଇଟା ଆଉ ହଉନି ଡ୍ରାଗନଟା।
ବାଲିରେ ପାଇଗଲା ତ ବାଲିଟା।
ଡ୍ରାଗନଟା ଏଟା।
ପୁରା ସ୍ଲୋ ମୋସନରେ ଯିବ। କିଏ ସେ ଛୁଆଟା?
ଯେମିତି ମେଘ ଉଠେଇଥିଲା, ଅଲଗା ରକମ ହବ କମଉଥିଲା, ଦେଖିଲା ବେଳକୁ ବର୍ଷା ନାରେ ବର୍ଷା କିଛି ହେଲାନି, ଆସିଲା ଉଡ଼େଇ ନେଇ ଚାଲିଗଲା।
ଆଉ ତା ହାଇଟା କାହା ନୂଆ ଚପଲ ପଡ଼ିଛି ଦେଖ।
କାହାର ବୋଧେ ଆକ୍ସିଡେଣ୍ଟ ହେଇଥିବ ଏଠି, ହମ୍ପସଟା ନା।
ତ ଲାଗିବ ଅଛି ନା, ଆକ୍ସିଡେଣ୍ଟ ହବ ତ। ଆକ୍ସିଡେଣ୍ଟ ହେଲେ କେତେ ଜଣ ଦୌଡ଼ି ଆଇବେ।
ଆରେ ବାଲେଶ୍ୱର ବାଲେଶ୍ୱର।
ଲାଗିଲା।
ଆଜି ଖୁଡ଼ି ଘର ଯିବା ନା?
ହଁ।
ଆଜି ତାକୁ ନ୍ୟୁଟ୍ରାଲ ପକଉଥିଲେ।
ମେଟାଲ।
କାହାର ନୂଆ ଜୁତା ପଲଟୁ।
ପିନ୍ଧୁ।
ହେଁ।
ପିନ୍ଧୁନି ସେ, କାହା ପାଇଁ କାହା ଜୁତା ପିନ୍ଧିବୁ? ଏଟା ଚିତ ଘରେ ଯାଇ ପକେଇଦବ। ହି ହା।
ଗୁରୁବାରରେ ମନଟା ମୋର ତୋ ପାଇଁ।
ବୁଧବାର। ଆଜି କେଇଠି ହାଟ ଲୋ?
ଆଜି ତାହେଲେ
ପ୍ରତାପୁର ହାଟ।
ପ୍ରତାପୁର
ହାଟ ଦେ ବାଟ।
ଛାଡ଼ ପାଗଳା, ପୁରା ଝୁମ୍ପଟ।
ର, ଛାଡ଼ ମତେ। ତାକୁ ଟିକେ ଡାକ।
କେଡ଼ା? ବୁଢ଼ାଟା କେତେ ଦେଖୁଛି।
ସିଏ ପାଗଲା ହେଇଯାଇଛି। ଆ ପଳେଇବା, ଦେଖିଲି ଆଉ।
ଓ ଧ୍ରୁବ।
ହେଲେ ଏଇ ଯୋଉ କେତେ ଜୋର ଚିଲଉଛି, ମୋ କାନ ଫାଟିଗଲା।
ଆଦ।
ଦେଖ ସେ କେମିତି ଚଲେଇଛି।
ଆଦ।
ଏମାନେ କୁଟି ନେଇଯାଇଥାନ୍ତେ ବେ।
ତୁ କେମିତି ଜାଣିଲୁ?
ସେମାନେ ସେମିତି ଚଲେଇଥିଲେ।
ଏମିତି ତ ଚାଲିବୁ, କ୍ୟାମେରା ବି ଏତେ ଭଲ।
ମୁଁ ଏଇଟା ସେତେବେଳେ ଚଲେଇ ପାରିଲିନି ଟିଭରିଟା। ଦେଖ ଭାଇନା ଚଲେଇବା। ବଡ଼ ସାଇକେଲକୁ ଚଲେଇ ପାରୁଛି ଭାଇ, ଏଇ ଟିପକିଟାକୁ ଚଲେଇ ପାରିଲିନି।
ଛାୟା ପିନ୍ଧୁଛି। ଆୟ ଡାକଚେ।
ଲାଜ ଲାଜ। ଏଟା ହଉଛି ଆମେ ତ ଚଲେଇ ପାରିଲିନି, ଦେଖିଆ ଏବେ ଚଲାଇ।
ବାବୁ।
ହିରୋ ସାଇକେଲଟା ଯେ।
ରହ ବେ।
ବେ ଭଲସେ ଉଠା ସେଟା।
ହଁ, ଠିକ ହେଲା।
ସାଇକେଲଟା ବି ଉଠା।
ତୁ କିଏ ବେ?
ମୋ ଗୋଡ଼ ଉଠେଇ ପାରୁନି, ଏଟାରେ ମୋ ଶାଢ଼ୀରେ ଲାଗି ଯାଉଛି।
ପେପସି ବାଚ୍ଛେ ନାକି?
ଏଟା ସାଲା ଗୁଲୁ ଉଠାଇ ନି ଯେ।
ଭିଡ଼ିଓ করছি হয়ে।
ଡାହା ମାର ଲାଗାଇ ନାକି?
ଚଲେଇବା ଦେ। ଚલો
আমি তো যাবনি না।
ନାଇଁ କହେ।
আমি তো দেখি নিয়ে এসেছি।
আর আমি କାଇ
ওই আম খাতে যাচ্ছি।
ସାଙ୍ଗେ ସାଙ୍ଗେ ହେଲେ ଏଇ ସାଇକେଲଟା ଟିକେ ଚଲେଇତେ ଦେବୁ।
তুমি ভালো না পিঙ্কুল।
କିସ ବ୍ରେକ୍ ବେ, ପୁରା ଡିସ୍ ବ୍ରେକ୍।
ବେ ଡିସ୍ ବ୍ରେକ୍ ଇଏ କହୁଛି, ଆଉ ଏତିକିରୁ ଆହୁରି ଉଠୁଥିଲାନି, ସେଟା ଡିସ୍ ମାରି ମାରି କିସ କରିଦେଲା।
ତାକୁ ଦିନ ରାତି କରିକି ଚଲେଇଲା ଆଉ ନା କାଲିଆ।
ଏଗୁলো ଦେଖ, ସାନ ସାଇକେଲ ଦେଖ ଯାଉଥିଲ।
ଲୁଗାରେ ତ ଲାଗଲା ରୋ, ଛାଡ଼େ, ଭାରି ଲାଗୁଛି। ଏତିକି ଟିକେ କରା।
ତିରି ବାବୁ, କିସ ଖବର ଗୋ?
ଖବର ପୁରା ଜବର।
ଛାଡ଼ ନା, ମୁଠିଆ ଆବି ର।
ভিডিও করছে যে এইটা।
ଭାଙ୍ଗିଯିବ, ଭାଙ୍ଗିଯିବ।
এই ভিডিও বানাচ্ছে দেখা যায়। আগু দিকে যায় বানাচ্ছে।
ସାଇଡ୍ ହବ, ସାଇଡ୍ ହବ। ତୁ ପଡି ହେଇଛୁ ନାକି ସାଇକେଲରୁ? ତୋର ରକ୍ତ ବାହାରୁଛି ଯେ।
ସିଏ ପଡି ଯାଇଛି ସାଇକେଲରେ।
ନେ, ତୋ ସାଇକେଲକୁ କିନ୍ତୁ ମାନତେ ପଡିବ।
ଏଇଟା ନିଅ ପଲ୍ଟି।
40 କିଲୋ ଉଠେଇ।
ଏଇ ନା, ଏଇ ପ୍ରତାପ ଯିବା।
ପ୍ରତାପୁର ଯିବ, ଯାଉ।
ମାନି ଭାତ କେନ ଦେଇ ନ ଖାଲି ତମେ ଖାଇତେ ଭୋକ ଲାଗୁଛି, ଶୀଘ୍ର ଦିଅ ଭାତ ଖାଇତେ।
ଚାଲ ଟିକେ ମାଟି।
ଟୁଟୁ ଆଇଲୋ।
ମାଟି ବୋହିବ।
ଦେଖି ସଲା।
ଓ ଚୁଟୁ ଭାଇ, ଚୁଟୁ ଭାଇ, ଚୁଟୁ ଭାଇ ଗୋ, ଓ ଚୁଟୁ ଭାଇ।
ମୁଁ ଫୋନ୍ କରିଥିଲି। ଖାଲି ମୋର ଦରକାର ହଉଥିଲା।
ତ ସନ୍ଧ୍ୟାବେଳେ ଯେହେତୁ ବାପା ମା ଆସିଥିଲେ, ସେଥିପାଇଁ ଆମର ଅଣା ହେଇଥିଲା ଚିକେନ୍। ଆଉ ଏଠି ଚାଲିଥିଲା ଆମର ଚିକେନ୍ ରୋଷେଇ। ବାପା ତ ସବୁବେଳେ ରୁଟି ଖାଆନ୍ତି, ତ ସେଥିପାଇଁ ତାଙ୍କର ତିଆରି ହେଇଥିଲା ରୁଟି ତାଙ୍କ ପାଇଁ। ତ ଆଗକୁ ଆଉ ବଢ଼ିବାନି, ଏଇଠୁ ଆଜିର ଭିଡ଼ିଓ ଶେଷ କରିବା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ସେତିକି ପର୍ଯ୍ୟନ୍ତ ରହିଲୁ। ଜୟ ଶ୍ରୀ ଜଗନ୍ନାଥ।